ଖାଇଗଲେ ଲୋକଙ୍କ ମାଣ୍ଡିଆ। କୋରାପୁଟ ବନ୍ଧୁଗାଁ ବ୍ଲକରେ ବଡ଼ ଧରଣର ମାଣ୍ଡିଆ ହରିଲୁଟ୍। ରସିଦ କଟିବା ପରେ ବି ମିଳିନି ମାଣ୍ଡିଆ। ପୂର୍ବରୁ ଚାଉଳରେ ବି ହୋଇଥିଲା ଦୁର୍ନୀତି। ବିଡିଓ କହିଲେ ସବୁ ଘଟଣାର ହେବ ତଦନ୍ତ। ପ୍ରେମିକ ସାଜିଲା ପିଶାଚ। ନବରଙ୍ଗପୁରରେ ଯୁବତୀଙ୍କ ହତ୍ୟା ମାମଲାରେ ପର୍ଦ୍ଦାଫାଶ। ପ୍ରେମିକାଙ୍କୁ ତଣ୍ଟି ଚିପି ମାରିଥିଲା ପ୍ରେମିକ। ଅନ୍ୟତ୍ର ବିବାହ ଠିକ୍ ହେବା ପରେ ରାଗି ଯାଇ ଭିଆଇଥିଲା କାଣ୍ଡ, ଦେଖାଇଲା କ୍ରାଇମ୍ ସିନ୍। ଚୋରିର ନୂଆ ତରିକା। ବୀରମିତ୍ରପୁର ସୁନା ଦୋକାନରେ ଚୋରି କରି ହଟହଟା ହେଲେ ମହିଳା। ଚାହୁଁ ଚାହୁଁ ହାତ ସଫେଇରେ ଗାୟବ କରିଦେଲେ ରୂପା ପାଉଁଜି ଓ ବ୍ରେସଲେଟ୍। ସବୁ ଦେଖିଲା ଉପରବାଲା ସିସିଟିଭି। ଅଟକ ରଖି ପଚରାଉଚରା କରୁଛି ପୋଲିସ। ବଢୁଛି ପାଣି, ଧସୁଛି ବନ୍ଧ। ଭଦ୍ରକ ଜିଲ୍ଲାରେ ଡରାଇଲାଣି ବୈତରଣୀର ପାଣି। ଧାମନଗରରେ ଧସିଲାଣି ବନ୍ଧ। ଏକାଧିକ ଗାଁକୁ ମାଡ଼ି ଆସୁଛି ବିପଦ। ବାଲି ବସ୍ତା ତ ପୁଣି ପଲିଥିନ୍ ଘୋଡ଼ାଇ ରଖିଛନ୍ତି ଲୋକେ। ଦେଖିବା ଗ୍ରାଉଣ୍ଡ ଜିରୋରୁ ରିପୋର୍ଟ। ଧରାପଡ଼ିଲା କୁମ୍ଭୀର। ମାଲକାନଗିରି MV 83ରେ 4 ଦିନର ଲୁଚକାଳି ପରେ ଧରାପଡ଼ିଲା। ଗାଁ ପାଖ ପୋଖରୀରେ ଦେଖି ଆତଙ୍କିତ ଥିଲେ ଲୋକେ। ଉଦ୍ଧାର ପରେ ଚିକିତ୍ସା କରୁଛି ସ୍ୱତନ୍ତ୍ର ସ୍ୱାସ୍ଥ୍ୟ ଟିମ୍।